ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାଇ ଜିନ୍ଦାବାଦ।
ଗଡ଼ ଜିତୁଙ୍କର ହେଲେ ନାରା କେବଳ ବବି, ଶଙ୍ଖ ଚିହ୍ନ ଶ୍ରୀକାନ୍ତ ଭାଇଙ୍କର।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ପ୍ରକାଶ ଦାସ ଜିନ୍ଦାବାଦ।
ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗଡ଼ରେ ଶ୍ରୀକାନ୍ତଙ୍କ ବଢୁଛି କି ପତିଆରା? ପ୍ରଣବଙ୍କ ଟିକେଟ କାଟିବା ପାଇଁ ବଳ ଦେଖାଇଲେ ଶ୍ରୀକାନ୍ତ ସାହୁ। ଦଳ ବଳ ଧରି ରାଲି କଲେ, ଅଞ୍ଚଳର ବିକାଶ କଥା କହିଲେ। ନିର୍ବାଚନ ଯେତେ ପାଖେଇ ଆସିବ, ବିଜେଡିରେ ଏମିତି ଗୋଷ୍ଠୀ ଗୋଷ୍ଠୀ ହୋଇ ଦଳବଳ ପ୍ରଦର୍ଶନ ବଢିବ। ଧର୍ମଶାଳାରେ ବଳ ଦେଖାଇଲେ ଶ୍ରୀକାନ୍ତ ସାହୁ। ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଗଡ଼ରେ ତାଙ୍କୁ ମାଇନସ କରି ଆଉ ସମସ୍ତଙ୍କୁ ଜିନ୍ଦାବାଦ, ମାନେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ହେଲେ ଜିତୁ ଭାଇଙ୍କ ପାଇଁ ଟିକେ ବି ଜିନ୍ଦାବାଦ ନାରାଟିଏ ପଡ଼ିଲାନି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଧର୍ମଶାଳା ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁ କରିଥିଲେ ବଡ଼ ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥିଲେ ଶତାଧିକ କର୍ମୀ। କାୟମା ବ୍ରିଜ ନିକଟରୁ ବିଜେଡି ପତାକା ଧରି ବାଇକ୍ ଶୋଭାଯାତ୍ରାରେ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ସେଠାରେ ବିଡିଓଙ୍କୁ ଭେଟି ବିଭିନ୍ନ ସମସ୍ୟା ସମାଧାନ ଦାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଏକ ଦାବିପତ୍ର ଦେଇଥିଲେ।
ସେମିତି କିଛି ନାହିଁ, କିନ୍ତୁ ଆମର ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବେ ଧର୍ମଶାଳା ଯୁବ ଛାତ୍ରମାନେ ଆଗେଇ ଆସିଛନ୍ତି। ମୁଁ ତାଙ୍କୁ ଭୁରି ଭୁରି କୃତଜ୍ଞତା ଜ୍ଞାପନ କରୁଛି। 14 ନମ୍ବର, 15 ନମ୍ବର ଜୋନ୍ର ସମସ୍ତ ଯୁବ ଛାତ୍ରମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି, ବହୁତ ସଂଖ୍ୟକ ସାମିଲ ହେଇଛନ୍ତି। ଆଉ 11 ନମ୍ବର, 12 ନମ୍ବରରେ ଆମେ ଆଉ କିଛି।
ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କ ପୁଅ ହେଉଛନ୍ତି ପ୍ରଣବ ବଳବନ୍ତ ରାୟ। ତେବେ ଜିତୁଙ୍କ ନାଁରେ ଆଗରୁ ବିଭିନ୍ନ ମାମଲାରେ ଅନେକ ଅଭିଯୋଗ ରହିଛି, ଯେମିତିକି ମାମୁଁ ଭଣଞ୍ଜା ଘାଇ ଭଙ୍ଗା, ଡଙ୍କାରୀ ପାହାଡ଼ ପଥର ଲୁଟ୍, ଗଙ୍ଗାପାଟଣା ଜମି ଦୁର୍ନୀତି ଭଳି ଅନେକ ମାମଲାରେ ଛନ୍ଦି ହୋଇଛନ୍ତି। ଏସବୁ ଜିତୁଙ୍କ ଇମେଜ ଉପରେ ଆଞ୍ଚ ଆଣୁଛି। ତେବେ ଜିତୁ ହେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ। ହେଲେ ଏଭଳି ରାଲି ଏକ ନାରାବାଜିରୁ ଯାହା ଜଣାପଡୁଛି, ଶ୍ରୀକାନ୍ତ ମଧ୍ୟ ଫୁଲ୍ ଟଚ୍ରେ ଅଛନ୍ତି ବବିଙ୍କ ସହ। 24 ନିର୍ବାଚନରେ ଧର୍ମଶାଳା ଦେଖିବ କି ନୂଆ ବିଜେଡି ପ୍ରାର୍ଥୀ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।